1990 କରାଳ ବନ୍ୟାରେ ପ୍ରଭାବିତ ହୋଇଥିଲେ ଗଞ୍ଜାମବାସୀ। ଋଷିକୁଲ୍ୟା ନଦୀରେ ଆସିଥିବା ବନ୍ୟା ଜଳରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା ଧରାକୋଟ ବ୍ଲକ ଦାମଦରପଲ୍ଲୀ ଗାଁର ହରିଜନ ସାହି। ସେତେବେଳେ ବନ୍ୟା ବିପନ୍ନଙ୍କୁ ଘୋଡ଼ାପଲ୍ଲୀଠାରେ ଥଇଥାନ କରିଥିଲେ ସରକାର। ଏହାରି ଭିତରେ 32 ବର୍ଷ ବିତିଲାଣି, ହେଲେ ବନ୍ୟା ବିସ୍ଥାପିତଙ୍କୁ ଏଯାଏଁ ଘରବାରି ପଟ୍ଟା ମିଳିନାହିଁ। ଫଳରେ ଗ୍ରାମବାସୀଙ୍କ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଛି ଜନକଲ୍ୟାଣକାରୀ ଯୋଜନା।
1990 ସାଲରେ ବନ୍ୟା ଯେତେବେଳେ ହୋଇଥିଲା କି ସେତେବେଳେ ଆମକୁ ଘର ଦେଇଥିଲେ ଟାଟା କଲୋନୀ। ଏବେ ପର୍ଯ୍ୟନ୍ତ ଆମର ପଟ୍ଟାପତ୍ର କିଛି ହେଇନି। ପିଲାମାନେ ଆମର ପାଠ ପଢ଼ିଲା ବେଳକୁ ବହୁତ ଅସୁବିଧା ହେଉଛି। ଜଣେଇଛୁ ତହସିଲଦାରଙ୍କୁ, ଇଏରେ ବ୍ଲକରେ ଜଣେଇଲୁ ବିଡ଼ିଓଙ୍କୁ, ତାପରେ ଆର୍ I ସାର୍ଙ୍କୁ ଜଣେଇଛୁ, କିନ୍ତୁ ଆମର ପଟ୍ଟାପତ୍ର କୌଣସି ଦାବି ମିଳୁନାହିଁ।
ଆଉ ବନ୍ୟା ଘର ଦ୍ୱାର ଭାସି ପଳେଇଲା। ଏଇଠିକି ଆଇଲୁ, ପିଲାମାନଙ୍କୁ ପଢ଼ାପଢ଼ି କଲୁ ଯେ କିଛି ଘର ଦ୍ୱାର ହେଲେ ପାଇପାରୁନୁ। ପାତରାର ଘର ଦେଇଥିଲା ଯେ ସବୁ ଭାଙ୍ଗିକିରି କୁତୁକୁତା ହେଇଗଲା। ଘର ଟିକେ ନାହିଁ କି କିଛି ନାହିଁ। ସରକାରକୁ ଘର ଟିକେ ମାଗିଲେ ବୋଲୁଛନ୍ତି ଏ ନାଇଁ, ତୋର ଆଇନି, ଏମିତି କହୁଛନ୍ତି। ପିଲାପିଲିମାନଙ୍କୁ ପଢ଼ାଇବାରେ ଅସୁବିଧା। ପିଲାମାନେ ପାଠ ପଢ଼ିଲେ ବୋଲୁଛନ୍ତି ତୁମେ କାଗଜପତ୍ର ଆଣ, ହେଲେ ପଟ୍ଟା ପର୍ଚ ତ ନାହିଁ, ଆମେ କାଗଜପତ୍ର କେଉଁଠୁ ଆଣିବୁ?
ପଟ୍ଟା ନଥିବାରୁ ପିଲାମାନେ ପାଠ ପଢ଼ାରେ ବହୁ ସମସ୍ୟା ଭୋଗୁଛନ୍ତି। ଆବାସିକ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ବାହାର କରିପାରୁନାହାନ୍ତି। ସରକାରୀ ସ୍ତରରେ ମିଳୁଥିବା ମାଗଣା ଶିକ୍ଷାଦାନରେ ସାମିଲ ହୋଇପାରୁନଥିବା ଅଭିଯୋଗ ହୋଇଛି। ଘରଡିହ ପଟ୍ଟା ପାଇଁ ବିସ୍ଥାପିତ ପରିବାର ତହସିଲଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ଥର ଯାଇଛନ୍ତି, ହେଲେ କୌଣସି ସୁଫଳ ମିଳୁନାହିଁ। ଘର ଗୋଚର ଜମିରେ ଥିବାରୁ ଘରବାରି ପଟ୍ଟା କରିବା ସମ୍ଭବ ନୁହେଁ ବୋଲି କୁହାଯାଉଛି। ଏକଥା ଶୁଣିବା ପରେ ବିସ୍ଥାପିତମାନେ ପ୍ରଶ୍ନ କରିଛନ୍ତି, ଯଦି ଗୋଚର ଜମିରେ ଥିବା ଘରର ପଟ୍ଟା ହୋଇପାରିବ ନାହିଁ, ତେବେ ସରକାର ସେମାନଙ୍କୁ ସେଠାରେ ଥଇଥାନ କରୁଥିଲେ କେମିତି?
ସରକାର ଘର ଦେଇଥିଲା ବନ୍ୟାଠୁ, ଆମେ ଆଜି ପର୍ଯ୍ୟନ୍ତ ପଟ୍ଟା ପାଉନୁ। ଏଇଠି ଦୁଇଥର ଆଇଲାଣୁ, ହେଲେ ତାଙ୍କେ ଆମ କଥା ଶୁଣୁନାହାନ୍ତି।
କ'ଣ ପାଇଁ ଘର ସେଇଠି ଦେଇଥିଲେ?
ବନ୍ୟା ହେଲା ଭାସି ପଳେଇଲା ଏଇଠି ଉଚ୍ଚକୁ ଟେକିଦେଲା ଯେ ଆମକୁ ଆଉ ପଟ୍ଟା ଆମେ କିଛି ପାଇପାରୁନୁ, ପିଲାମାନଙ୍କୁ ଆମେ ପାଠ ପଢ଼େଇ ପାରୁନୁ ଆଉ।
ପିଲାମାନେ ପାଠପଢ଼ାରେ ସମସ୍ୟା ଭୋଗୁଥିବା ବେଳେ 1990ରୁ ତିଆରି ହୋଇଥିବା ଘରଗୁଡ଼ିକ ଏବେ ପୂରାପୂରି ଭୁଶୁଡ଼ିବା ସ୍ଥିତିକୁ ଗଲାଣି। କେତେକଙ୍କ ଘରର ଛାତର ପ୍ଲାଷ୍ଟର ବାହାରି ପଡ଼ିଥିବା ବେଳେ କେତେଜଣ ଘରେ ପଲିଥିନ୍ ଢାଙ୍କି ରହୁଛନ୍ତି। ହେଲେ ଘରବାରି ପଟ୍ଟା ନଥିବାରୁ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ନିଆଁ ଜଳୁଛି।
ଯେଉଁଟାକି 1990 ମସିହା ବନ୍ୟା ବେଳେ ଧୋଇ ଯାଇଥିଲା, ସେଇଥିପାଇଁ ଲୋକଙ୍କୁ ଆଣି ଥଇଥାନ କରାଗଲା। ସରକାର ସେଇଠି ସେମାନଙ୍କୁ କଲୋନୀ କରିକି ତ ଦେଇଦେଲେ, କିନ୍ତୁ ସେମାନଙ୍କର କୌଣସି ପ୍ରମାଣ ନାହିଁ, ସେମାନଙ୍କର ଜମି ବା ଘର ଉପରେ ଅଧିକାର ନାହିଁ। ତେଣୁ ଆମେ ତାଙ୍କୁ ବାରମ୍ବାର ଦାବି କରି ଆସିଛୁ ତାଙ୍କୁ ଦେବା ପାଇଁ। ଗତ ବର୍ଷେ ତଳେ ଆସିକରି ମୁଁ ଖୋଦ୍ ନିଜେ ଆସିଥିଲି ବର୍ଷେ ତଳେ, ଆମେ ସେତେବେଳେ ତହସିଲଦାରଙ୍କୁ ଦେଇଥିଲୁ। ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଉନି।
ଆଗାମୀ 20 ଦିନରେ ବିସ୍ଥାପିତଙ୍କୁ ପଟ୍ଟା ପ୍ରଦାନ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଅଖିଳ ଭାରତ କିଷାନ ମଜଦୁର ସଂଘ। ଆସ୍କାରୁ ମନୋଜ ଗୌଡ଼ଙ୍କ report, Kanak news.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.